କଟକ ଜୱାହରଲାଲ ଇଣ୍ଡୋର ଷ୍ଟାଡିୟମ୍ ଠାରେ ଅନୁଷ୍ଠିତ ହୋଇଥିଲା ବିଶିଷ୍ଟ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଶ୍ରଦ୍ଧାଞ୍ଜଳୀ ସଭା। ଗତ 18 ତାରିଖ ଦିନ ଶ୍ରୀ ଦେଙ୍କ ନିଧନ ହୋଇଥିଲା। ସମୀର ଦେ ସ୍ମୃତି କମିଟି ପକ୍ଷରୁ ଏହି କାର୍ଯକ୍ରମକୁ ଆୟୋଜିତ କରାଯାଇଥିଲା। ଓଡିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏହି କାର୍ଯକ୍ରମରେ ଯୋଗଦେଇ ସମୀର ଦେଙ୍କୁ ମନେପକାଇଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ମନ୍ତ୍ରୀ, ବିଧାୟକ, ବୁଦ୍ଧିଜିବୀ ନିଜ ନିଜ ବକ୍ତବ୍ୟରେ ସମୀର ଦାଦାଙ୍କ ସାଙ୍ଗରେ ବିତେଇଥିବା ସମସ୍ତ ସମୟକୁ ମନେପକାଇଲେ। ସବୁ ରାଜନୀତି ଦଳର ନେତାମାନଙ୍କୁ ଶ୍ରଦ୍ଧାଞ୍ଜଳୀ ଦେବାର ଦେଖାଯାଇଥିଲା। ଅନେକ ଡାକ୍ତରମାନଙ୍କୁ ମଧ୍ୟ ତଥା ସହରର ଅନେକ ଗଣମାନ ବ୍ୟକ୍ତିମାନେ ଏହି ସଭାରେ ଯୋଗଦେଇ ସମୀର ଦେଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳୀ ଅର୍ପଣ କରିଥିଲେ। ସ୍ମୃତି କମିଟି ପକ୍ଷରୁ ସମୀର ଦେଙ୍କ ଏହି ପୁସ୍ତକ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ।
କଟକର ଜଣେ ବିଶିଷ୍ଟ ରାଜନୀତିଜ୍ଞ, ସମାଜସେବୀ ସ୍ୱର୍ଗତ ସମୀର ଦେଙ୍କର ଯେଉଁ ସ୍ମୃତିଚାରଣ କାର୍ଯ୍ୟକ୍ରମ ଥିଲା, ଏ ସ୍ମୃତିଚାରଣ ସଭାରେ ଆଜି ମୁଁ ଏଠି ଉପସ୍ଥିତ ରହି ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକସନ୍ତପ୍ତ ପରିବାରରେ ସୁଖ ଆନନ୍ଦ ଆସିବା ପାଇଁ ଏ କାର୍ଯ୍ୟକ୍ରମରେ ଏବଂ ସଭାରେ ମଧ୍ୟ ମୁଁ ଯୋଗ ଦେଇଥିଲି। ସମୀର ଦେଙ୍କ ସହିତ 2000 ମସିହାରୁ ବିଧାୟକ ହିସାବରେ କାମ କରିବାର ସୁଯୋଗ, ସେ ମନ୍ତ୍ରୀ ଥିଲେ, ମୁଁ ବିଧାୟକ ଥିଲି, ଏ ସୁଯୋଗ ମୁଁ 2000 ମସିହାରୁ ପାଇଛି। ତାଙ୍କର ସାଙ୍ଗଠନିକ ଢାଞ୍ଚା, ଲୋକଙ୍କୁ ସେବା କରିବାର ତାଙ୍କର ପରିଭାଷା ଏବଂ ଯେଭଳି ଭାବରେ ସେ ବିକାଶ କରିବାର ଜଣେ ବିକାଶ ପୁରୁଷ ଭଳିଆ କାମ କରୁଥିଲେ, ତାହା ଆଜି ଯେତେବେଳେ ସ୍ମୃତିଚାରଣରେ ସବୁ କଥା ଆସୁଥିଲା, ସେ ନିଶ୍ଚିତ ଭାବରେ ଜଣେ ଭଲ ରାଜନୀତିଜ୍ଞ ଥିଲେ ଏବଂ ଏ ଅଞ୍ଚଳ ସହିତ ସାରା ରାଜ୍ୟର ବିକାଶ କରିବା ପାଇଁ ତାଙ୍କର ଯେଉଁ ଇଚ୍ଛା ଥିଲା ତାହା ନିଶ୍ଚିତ ଭାବରେ ନିଆରା ଥିଲା। ଆଉ ଆଜି ସେ ଜୀବିତ ଥିବା ଅବସ୍ଥାରେ ମଧ୍ୟ ଗତ ଦଶହରା ସମୟରେ ଦେଖା ହେଇଥିଲା, କଟକର ବିକାଶ କରିବା ସହିତ ୟାକୁ ଟ୍ୱିନ୍ ସିଟି କରିବା, ସ୍ମାର୍ଟ ସିଟିର ତାକୁ ରୂପାନ୍ତରିତ କରିବା ଏବଂ ତା ସହିତ ଆପଣଙ୍କର ମହାନଦୀ ରିଭର ଫ୍ରଣ୍ଟ କରିବା ଏବଂ ଅନେକ ବିକାଶମୂଳକ କାମ ମୋତେ ପରାମର୍ଶ ସେ ଦେଇଥିଲେ ଯେ ମୋହନ ଭାଇ, ତୁମେ ତ ଏବେ ଓଡ଼ିଶା ନେତୃତ୍ୱ ନେଉଛ, ଏ କାମ କରିବା ପାଇଁ। ଆଜି ବି ମୋର ମନେ ପଡ଼ୁଛି ଏବଂ ଯେଉଁଦିନ ମୁଁ କଟକ ଐତିହାସିକ ବାଲିଯାତ୍ରାରେ ମୁଁ ଅତିଥି ହିସାବରେ ଯୋଗ ଦେଇଥିଲି, ସେଦିନ ମଧ୍ୟ ମହାନଦୀ ରିଭର ଫ୍ରଣ୍ଟର କଥାକୁ ମୁଁ ଘୋଷଣା କରିସାରିଛି, 200 କୋଟି ଟଙ୍କା ସେଥିରେ ପ୍ରାଥମିକ ସ୍ତରରେ ଇଏ କାର୍ଯ୍ୟକ୍ରମ କରାଯିବା ପାଇଁ ଏବଂ ଅନେକ କଟକକୁ ଆଗକୁ ନେଇକରି କଟକ କେମିତି ଗୋଟେ ଐତିହାସିକ ସହର ହିସାବରେ ଇଏ ସାରା ଭାରତବର୍ଷରେ ଜଣେ ମାନେ ଗୋଟିଏ ବଡ଼ ମାନେ ତାହାର ଛବି କେମିତି ଆଗକୁ ଯିବ, ଓଡ଼ିଆର ଅସ୍ମିତାର ଛବି ଏଠି ଅଛି, ତାହା କେମିତି ଭାରତବର୍ଷକୁ ପହଞ୍ଚି ପାରିବ, ଏ କଥାକୁ ନେଇକରି ତାଙ୍କର ଯେଉଁ ମୋତେ ପରାମର୍ଶ ଦେଇଥିଲେ ସେ କଥା ଆଜି ମନେ ପଡ଼ୁଛି। ଆଉ ତାଙ୍କ ସ୍ମୃତିଚରଣର ଅବସରରେ ଆଜି ମୋତେ କଟକର ସମସ୍ତେ ଯେଉଁମାନେ ଏଠି ତାଙ୍କର ଶୁଭେଚ୍ଛୁ ହିସାବରେ ଏବଂ ଯେଉଁମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ସ୍ମୃତିଚାରଣ କରିବା ଏବଂ ତାଙ୍କର ଯେଉଁ ଇଚ୍ଛା ଅଛି ତାକୁ କେମିତି ପୂରଣ କରାଯାଇପାରିବ, ଏ କଥା ମଧ୍ୟ ଆଜି ମନରେ ଆସିଲା ଏବଂ ତାପରେ ମୁଁ ତାକୁ ଆଜି ପୁନରାଲୋଚନା ମଧ୍ୟ କରିଛି। ନିଶ୍ଚିତ ଭାବରେ ତାଙ୍କର ଏ ସ୍ମୃତିଚାରଣ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୁଁ ମଧ୍ୟ ଆଜି ନିଜକୁ ଧନ୍ୟ ମନେ କରୁଛି।